ରଥ ଗଡ଼ିବାରେ ଯେମିତି ଭକ୍ତମାନଙ୍କ ଭିତରେ ଆବେଗ ସୃଷ୍ଟି ହେଇଛି, ରଥ ଗଡ଼ିବାରେ ମା ମନରେ ମଧ୍ୟ ମମତାର ଯେଉଁ ଜୁଆର ଫୁଟିଛି। ମା ଅପେକ୍ଷା କରିଛି ପୁଅକୁ, ମା ପୁଅର ପୁଣି ଥରେ ମିଳନ ହବ। ଗଲାବେଳୁ ମହାପ୍ରଭୁ କହିକି ଯାଇଥିଲେ, ମା ଯାଉଛି, ଫେରିଲା ବେଳକୁ ତୋ ହାତ ରନ୍ଧ ପୋଡ଼ପିଠା ରଖିଥିବୁ। ମା ମାଉସୀ ମା କହିଥିଲେ, ଆରେ ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡ ମାଲିକ, କୋଟି କୋଟି କୈବଲ୍ୟ ନାଥ, ତୋ ପାଇଁ କେତେ ଯେ କେତେ ଐଶ୍ୱର୍ଯ୍ୟଯୁକ୍ତ, ତୋ ପାଇଁ ଏ ବୁଢ଼ୀ ମାଉସୀ ମା କ'ଣ ବାର ଦେଇପାରିବ? ମହାପ୍ରଭୁ କହିଛନ୍ତି, ନାଇଁ ଲୋ ମା, ମାନବୀୟ ଲୀଳାକୁ ଚରିତାର୍ଥ କରିବା ପାଇଁ ଏ ଜଗତରେ ଜଗତକର୍ତ୍ତା ହିସାବରେ ମୁଁ ସମସ୍ତଙ୍କୁ ସୂଚେଇବା ପାଇଁ ଚାହୁଁଛି, ପୁଅ ଯେତେ ଉପରେ ଅଫିସର ହଉନା କାହିଁକି, ଉଚ୍ଚପଦସ୍ଥ ହଉନା କାହିଁକି, ମା ପାଖରେ ଛୋଟ, ମା ପାଖରେ ନ୍ୟୁନ, ମା ପାଖରେ ସାମାନ୍ୟ। ଏଇ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ମା ହାତର ସ୍ୱାଦରେ ପରା ଭିନ୍ନତା ଥାଏ, ମା ହାତର ସ୍ୱାଦରେ।
ମା ହାତର ସ୍ୱାଦରେ ଯେଉଁ ଭିନ୍ନତା ଥାଏ। ଆଉ କିଛି କ୍ଷଣର ବଡ଼ ଠାକୁରଙ୍କ ବଳଭଦ୍ରଙ୍କର ମହା ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜର ଗଡ଼ିଲାଣି ଏବଂ ଆଜି ଏତେ ସହଳ ସହଳ ମହାପ୍ରଭୁଙ୍କ ମନରେ ବୋଧେ ଆବେଗ ସୃଷ୍ଟି ହେଇଗଲାଣି ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବା ପାଇଁ।
ସ୍ୱତଃସ୍ଫୂର୍ତ୍ତ ଭାବରେ ଏହା ସ୍ୱାଭାବିକ ଅଟେ। ମହାପ୍ରଭୁ ରାମଭଦ୍ରାଙ୍କର ସହିତ ଯାତ୍ରା କରିଛନ୍ତି। ବାହାଘର ହେଇଥିଲା ପରା, କନ୍ୟା ଆସିଥିଲେ, ଧର୍ମପତ୍ନୀ ଆସିଥିଲେ। ରଥଯାତ୍ରାର ପଞ୍ଚମ ଦିନ ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି ମହାପ୍ରଭୁଙ୍କୁ କରୁଣ ନିବେଦନ କରିଥିଲେ। ମହାପ୍ରଭୁ ତାଙ୍କ ନିବେଦନ ଶ୍ରବଣ କରି ଅଧର ଚୁମ୍ବିତ ମାଳାକୁ ପ୍ରଦାନ କଲେ। ସେଇ ହୃଦୟରେ ସେ ମାଳାକୁ ଲଗେଇ ମହାଲକ୍ଷ୍ମୀ ଚାଲି ଯାଇଥିଲେ। ମନ ଚଞ୍ଚଳ, ଆଜି ଆଉ ଆଡ଼ପ ମଣ୍ଡପରେ ନାହିଁ। ଆଜି କିପରି ଭାବରେ ଯିବେ? ମାଉସୀଠୁ ପୋଡ଼ପିଠା ଖାଇବେ। ଚାହାଣୀ ମଣ୍ଡପରେ ଦାସ ଦାସୀ ମାନଙ୍କର ସହିତ ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାଂ ହେମମାଳିନୀ ସୂର୍ଯ୍ୟାಂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହಂ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ସେ ଅପେକ୍ଷା କରି ରହିଛନ୍ତି। ପଚାରୁଛନ୍ତି ଦାସୀମାନଙ୍କୁ, କୁଆଡ଼େ ଗଲେ, କ'ଣ ହେଲା, ଏତେ ବିଳମ୍ବ କାହିଁ ହଉଛି? ନା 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 ନା, ବଡ଼ ଠାକୁରଙ୍କର ରଥରେ ରଜୁ ଯୋଡ଼ା ହେଲାଣି ଏବଂ ଘୋଡ଼ା ଯୋଚା ଗଲେଣି। ଘୋର ଘର ଘର ନାଦରେ ଚତୁର୍ଦ୍ଦଶ ମନ୍ୱନ୍ତର ପ୍ରତୀକ ସ୍ୱୟଂ ବାସୁଦେବ ରଥରେ ବିରାଜମାନ କରି ଆଡ଼ପ ମଣ୍ଡପରୁ ଭକ୍ତମାନଙ୍କୁ ଆନନ୍ଦ ବିତରଣ କରି ଧୀରେ ଧୀରେ ଘୋର ଗର୍ଗର ମନ୍ଥର ଗତିରେ ମହାନ ବେଗରେ ତାଳଧ୍ୱଜ ରଥ ଗଡ଼ି ଗଡ଼ି ଆସୁଛନ୍ତି।
ଗଡ଼ିଲାଣି ରଥ।
ମାଉସୀ ମା ମନ୍ଦିର ପାଖରେ ରହିବେ। ବାଟରେ ଆଇଲା ବେଳକୁ ଅନେକ ଭକ୍ତ ରହିଛନ୍ତି। କିଏ ପନ୍ତି ଭୋଗ ବାଢ଼ୁଛି, କିଏ ଧୁଆ ଭୋଗ ବାଢ଼ୁଛି, କିଏ ଛେନା ପୋଡ଼ କରିଛି, କିଏ ମାଣ୍ଡୁଅ କରିଛି, କିଏ ଆମ୍ବ ପଣସ କରିଛି, କିଏ କିପରି ଭାବରେ ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ କେବଳ ଆତ୍ମୀୟମ ଭାବ। ଇଏ ଆତ୍ମୀୟତାର ଯାତ୍ରା, ଇଏ ପ୍ରିୟ ପ୍ରିୟାତ୍ମକର ଯାତ୍ରା, ଇଏ ଭାବର ଆଦାନ ପ୍ରଦାନର ଯାତ୍ରା। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନ ସ୍ୱୟଂ ଅଗଣିତ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ, এই ପବିତ୍ର ବିଶ୍ୱବାସୀଙ୍କି ଆଲିଙ୍ଗନ କରିବା ପାଇଁ ଏ ପବିତ୍ର ଘୋଷ ଯାତ୍ରାରେ ଆଡ଼ପ ମଣ୍ଡପରୁ ମହାପ୍ରଭୁ ଯାତ୍ରା ଆରମ୍ଭ କଲେଣି। ପୋଡ଼ପିଠା ଖାଇବେ, ମା ବଡ଼ ଠାକୁର ଯିବେ, ସୁଭଦ୍ରା ଯିବେ, ମା ସାନ୍ତାଣୀ ଅପେକ୍ଷା କରିଥିବେ, ଲକ୍ଷ୍ମୀ ନାରାୟଣ ଭେଟ ହବ। କି ଆନନ୍ଦ, କି ଲୀଳା! ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ ନିତ୍ୟ ମଙ୍ଗଳମ ବିହୋର ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ଏ ପବିତ୍ର ବୈକୁଣ୍ଠରେ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ଇଏ ତେଲ ଲୁଣ ସଂସାର କଲାପରି ମାନବୀୟ ଲୀଳାରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରୁଛନ୍ତି। ଖରା ବର୍ଷା ଶୀତ ଥଣ୍ଡା କିଛି ମାନୁନାହାନ୍ତି ଭକ୍ତମାନେ। ତୁ ମୋର ମୁଁ ତୋର, ଏଇ ଭାବରେ ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିର ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବାହୁଡ଼ିବା ଆରମ୍ଭ ହେଲେଣି। ଘୋର ଘର ଘର ନାଦ ଶୁଭାଗଲାଣି, ଘଣ୍ଟର ନାଦରେ ତ୍ରିଭୁବନ କମ୍ପମାନ ହେଉଛି, ଡାହୁକର ଭକ୍ତ ଡାକରେ ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହେଉଛି। ଏ ଶରଧାବାଲି ମହାପ୍ରଭୁଙ୍କର ଏଇ ପବିତ୍ର ଲୀଳା କାହାର ସୌଭାଗ୍ୟରେ ଥିଲେ ଏହା ମନୁଷ୍ୟ ଚର୍ମ ଚକ୍ଷୁରେ ଦେଖିବାର ସୌଭାଗ୍ୟ ମିଳିଥାଏ। କେବଳ ମନୁଷ୍ୟ ନୁହେଁ, ଦେବତା, ଋଷି, ମୁନି, ଗନ୍ଧର୍ବ ଏ ସମସ୍ତେ ପରା ଆସିଛନ୍ତି ରଥରେ ବିରାଜମାନ କରି। ଅଧରପଣା ଦିନ ଦେବାସୁରା ଯକ୍ଷା ନାଗା ଗନ୍ଧର୍ବ ରାକ୍ଷସା ପିଶାଚା ଗୁହ୍ୟକା ସିଦ୍ଧା କୁଷ୍ମାଣ୍ଡ ସ୍ତର୍ବ ଖଗା ଏ ସମସ୍ତ ଚତୁର୍ଦ୍ଦଶ ଯୋନିରୁ ଉତ୍ପତ୍ତି ହେଉଥିବା ପ୍ରତ୍ୟେକ ଜୀବ, ଦେବ, ଋଷି, ମାର୍କଣ୍ଡେ, ଅଙ୍ଗିରା, ଭୃଗୁ ସମସ୍ତ ଲୋକେ ରଥତ୍ରୟରେ ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କୁ ସାଥିରେ ନେଇ ଆସୁଛନ୍ତି। ମହାପ୍ରଭୁ ଆଜି ଆଡ଼ପ ମଣ୍ଡପରୁ ସିଂହଦ୍ୱାର ବିଜୟସ୍ଥଳୀକି ଯିବେ। ଏଇ ଅପୂର୍ବ ନେତ୍ର ଯାତ୍ରା ହିଁ ବାହୁଡ଼ା ଯାତ୍ରା ଅଟେ।
ସେ ପଣ୍ଡିତ ରଥ ଶର୍ମା, ଯେତେବେଳେ ପହଣ୍ଡି ନୀତି ଅନୁଷ୍ଠିତ ହେଉଥିଲା, ଆପଣଙ୍କୁ ଟିକେ ଲାଗିଲାନି ଇନ୍ଦ୍ରଦେବ ଯେମିତି ବର୍ଷା କଲେ, ପୁଷ୍ପ ବର୍ଷା ହେଲା, ସେ ସମୟର ଅନୁଭୂତି?
ନିଶ୍ଚିତ ଝିପି ଝିପି ବରଷାରେ ସୁରପୁରବାସୀ ସମସ୍ତେ ଆନନ୍ଦ ହେଇଗଲେ। ବେଳେ ବେଳେ କାଳିଆ ସାଆନ୍ତ ଏପରି ଲୀଳା କରେ, ପ୍ରିୟ ଶ୍ରୋତା ମଣ୍ଡଳୀ, ଆପଣମାନେ କଳ୍ପନା କରିପାରିବେ ନାହିଁ। ମହାପ୍ରଭୁ ଯେତେବେଳେ ଆଜି ପହଣ୍ଡି ଯୋଡ଼େ ଖେଚେଡ଼ି ଭାତ, ଦରସିଝା ଶାଗ, ଯୋଡ଼େ ଦରଭଜା ପୋଟଳ, ଆମ୍ବ ପଣସ, ଖୁଆ ପାପୁଡ଼ି ଖାଇକିରି ତରତର ହେଇକିରି ଆସୁଛନ୍ତି, ଯେତେବେଳେ କି ସୁନ୍ଦର ପାଗ, ଶୀତଳ ପାଗ, ଇନ୍ଦ୍ରାଦୟ ସୁରା ସର୍ବେ ନାନା ଅଳଙ୍କାର ଭୂଷିତ, ଇନ୍ଦ୍ରାଦୟ ସମସ୍ତ ଦେବତା ମାନେ ମହାପ୍ରଭୁଙ୍କୁ ସେଇ ପବିତ୍ର ବର୍ଷା ଜଳକୁ କୁସୁମ ବୃଷ୍ଟି କଲା ପରି ଝିପି ଝିପି ବରଷାରେ ସୁରପୁରବାସୀ ଆନନ୍ଦରେ ହରିବୋଲ ଦେଲେ, ଆନନ୍ଦ ପ୍ରକାଶୀ ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହେଲା ଶରଧାବାଲିର ସେଇ ପହଣ୍ଡି ସମୟର ବେଳା।
ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଶରଧାବାଲି, ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଆଉ କିଛି କ୍ଷଣର ଅପେକ୍ଷା, ଆଉ କିଛି କ୍ଷଣ ପରେ ଏହି ସ୍ଥାନରେ ମାଉସୀ ମା ମନ୍ଦିର ସମ୍ମୁଖ ଭାଗରେ ପହଞ୍ଚିବ ବଳଭଦ୍ରଙ୍କର ତାଳଧ୍ୱଜ ରଥ।